ଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ପାଇଁ ଦାୟୀ କିଏ? ପୁଲିସ ଛଡ଼ା ଆଉ କିଏ? ଆମ ଗାଁର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ।
ଭଦ୍ରକ ଜିଲ୍ଲା ପୀରହାଟ ପୋଲିସର ମନମାନୀ ବିରୋଧରେ କାମଯୋଡ଼ି ପଞ୍ଚାୟତ ଅଧୀନ ସାମନ୍ତରାପୁର ଗ୍ରାମବାସୀଙ୍କ ପକ୍ଷରୁ ଗଣବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଥାନା ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଗାଁରେ କ୍ରମାଗତ ଭାବରେ ଦେଢ଼ ମାସ ମଧ୍ୟରେ 13ଟି ଚୋରି ହୋଇଛି। ବିଭିନ୍ନ ସମୟରେ ମାମଲା ମଧ୍ୟ ରୁଜୁ ହୋଇଛି। ହେଲେ ପୋଲିସ ଚୋରମାନଙ୍କୁ ଗିରଫ କରିବାରେ ଅସମର୍ଥ ହୋଇଥିବା ଅଭିଯୋଗ ହୋଇଛି। ଏହି ଗାଁରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। କେତେକ ନିର୍ଦ୍ଦିଷ୍ଟ ଯୁବକ ଘରେ ପଶି ଚୋରି କରୁଛନ୍ତି। ଅନ୍ୟପଟେ ନିକଟସ୍ଥ ରେଳପଥରୁ କୋଇଲା ଚୋରି କରି ମାଲାମାଲ ହୋଇ ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ପ୍ରଥମେ ଗ୍ରାମର ବ୍ରହ୍ମାନନ୍ଦ ନାୟକଙ୍କ ଘରୁ ଚୋରି ହୋଇଥିଲା। ପରେ ସୁମନ୍ତ ସେଠୀ ଓ ବନବେହେରାଙ୍କ ଘରୁ ଚୋରି ହେଉଥିବା ବେଳେ ପରିବାର ଲୋକେ ଉଠି ପଡ଼ିବାରୁ ଚୋରମାନେ ଖସି ପଳାଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଗ୍ରାମରେ ଏକ ବୈଠକ ହୋଇଥିଲା। ଏନେଇ ପୋଲିସକୁ ଅବଗତ କରାଯାଇଥିଲେ ମଧ୍ୟ ଫଳ ଶୂନ। ପୋଲିସ ସମ୍ପୂର୍ଣ୍ଣ ଅବଗତ ଥାଇ ମଧ୍ୟ ଚୋରମାନଙ୍କୁ ଧରିବାରେ ବିଫଳ ଦର୍ଶାଇ କିଛିଦିନ ତଳେ ପୋଲିସକୁ ଚେତାବନୀ ଦେଇଥିଲେ ଗ୍ରାମବାସୀ। ତେବେ ଏହାରି ମଧ୍ୟରେ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଗୁରୁବାର ପୂର୍ବାହ୍ନରେ ପୀରହାଟ ବଜାରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ବିନ୍ଧା ବଜାର ପର୍ଯ୍ୟନ୍ତ ନାରାବାଜି କରିବା ତା ସହିତ ଥାନା ସମ୍ମୁଖରେ ଗଣଧାରଣା ଦେଇଥିଲେ। ତେବେ ଏକ ସପ୍ତାହ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ମଧ୍ୟାହ୍ନରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା।
ପୋଲିସର ଅପାରଗତା ଏଥିପାଇଁ ମୁଖ୍ୟତଃ ଦାୟୀ। ପୋଲିସର ମନମାନି, ଅପାରଗତା ଏଇ ଯେଉଁ ପ୍ରକାର ଚାଲିଛି, ଯଦି ସେମାନେ ନ ସୁଧରନ୍ତି ତାହେଲେ ଆଗାମୀ ଦିନରେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିବୁ ଏବଂ ସେଥିପାଇଁ ପୋଲିସ ବାହିନୀ ଦାୟୀ ରହିବ। ମୁଁ ଶ୍ରୀ ଶଙ୍କରଚରଣ ବିଶ୍ୱାଳ, ସାମନ୍ତରାୟପୁର ଗ୍ରାମବାସୀ। ଆମ ଗ୍ରାମରେ 13ଟା ଚୋରି ହେଲାଣି। ପମ୍ପ ଠାରୁ ଆରମ୍ଭ କରି ସୁନା ଗହଣା, ଟଙ୍କା, ଇଏ ଗୋଟା ଚାଲିଛି ଧାରାବାହିକ ଭାବରେ। ତେଣୁ ସମସ୍ତେ ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ମଧ୍ୟ ପୋଲିସ ଆଜି ଦେଢ଼ ମାସ ହେଇଗଲା, ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ଏବଂ ଗ୍ରାମରେ ତ ନିଷ୍ପତ୍ତି ହେଲା, ମଝିରେ 30 ଜଣ ଆସି ପୋଲିସକି ରିକ୍ୱେଷ୍ଟ କରି ଗଲୁ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଛି ଅଦ୍ୟାବଧି କିଛି କଲା ନାହିଁ। ଯେଉଁଥିପାଇଁ କି ଗ୍ରାମର ଲୋକ ଉତ୍କ୍ଷିପ୍ତ ହେଲେ। ଉତ୍କ୍ଷିପ୍ତ ହେଇ ଆଜି ଥାନା ଘେରାଉ କରିବା ପାଇଁ ଆସିଛୁ। କିନ୍ତୁ ଆଇଆଇସିଙ୍କୁ ମୁଁ ଇନଫର୍ମେସନ୍ କାଲି ଦେଇକି ଗଲା ପରେ ମଧ୍ୟ ସିଏ ଆଜି ଅନୁପସ୍ଥିତ ଅଛନ୍ତି। ତାଙ୍କର ଯିଏ ଚାର୍ଜରେ ଅଛନ୍ତି, ସିଏ ଆମକୁ ଆସୁରାନ୍ସ ଦେଲେ, 7 ଦିନ ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ, 7 ଦିନ ଭିତରେ ଆମେ ଚୋର ଧରିବୁ। ଆମେ ତ 8 ଦିନ ଆଗରୁ ଜଣେଇଛୁ।
ବିଚିତ୍ର ବଳ ଦେଢ଼ ମାସ ପୂର୍ବେ ଆମ ଗ୍ରାମର ବାର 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 ଚୋରି ହେଲା, ଯାହାଦ୍ୱାରା କି ଆମେ ଗ୍ରାମବାସୀ ନିଷ୍ପତ୍ତି ନେଲୁ, ଥାନାରେ ଏଫଆଇଆର ଦେଲୁ। କୌଣସି ଥାନା ଆଜି ପର୍ଯ୍ୟନ୍ତ କୌଣସି ଆମର ସୁଫଳ ଆମକୁ ଦେଇପାରିନାହାନ୍ତି, ନ୍ୟାୟ ଦେଇପାରିନାହାନ୍ତି। ଯାହାଦ୍ୱାରା କି ଆଜି ଆମେ ଧର୍ମଘଟ କରିଥିଲୁ, ଆଜି ଥାନା ଘେରାଉ କରିଥିଲୁ।
ତେଣୁରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।